ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଯେଉଁ ଆପଣ ଜାଣିଥିବେ, ଯେଉଁ ସମର ଭ୍ୟାକେସନ୍ ସ୍କୁଲ ଯେଉଁ 18 ତାରିଖରେ ଖୋଲିବାର ଥିଲା, ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇ 28 ତାରିଖ କରାଯାଇଛି। ଯାହାଦ୍ୱାରା କି ଆପଣମାନେ ଜାଣିଥିବେ, ଯେଉଁ ସମର ଭ୍ୟାକେସନ୍ରେ ବର୍ତ୍ତମାନ ଯେଉଁ ମୌସୁମ ମନସୁନ୍ ଅଛି ବା ମୌସୁମୀ ଯେଉଁ ବର୍ଷା, ସେ ବର୍ତ୍ତମାନ ଡିଲେ ହେଉଛି, ଯେଉଁଟା ଆସିବା ବିଳମ୍ବ ହେଇଛି ମୌସୁମୀରେ। ସେଥିପାଇଁ ଯେଉଁ ଖରା ବର୍ତ୍ତମାନ ତାତି ଆହୁରି ବଢ଼ି ବଢ଼ି ଚାଲିଛି। ରଜ ଆସିକି ହେଲାଣି 2 ଦିନ, ତଥାପି କିନ୍ତୁ ତାତି ଏତେ ବଢ଼ି ବଢ଼ି ଚାଲିଛି ଯେ ଘରୁ ବାହାରିବା ଭାରି କଷ୍ଟ ହେଉଛି ଏବଂ ଖରା ତାତି ଟେମ୍ପରେଚର ଯେଉଁ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ବିଦ୍ୟାଳୟ ଯେଉଁ ଖରା ଛୁଟିକୁ ବୃଦ୍ଧି କରିଛନ୍ତି। ତ ଆସନ୍ତୁ ସେ ବିଷୟରେ ଆମେ ଦେଖିବା। UP school summer vacation extended till June 28 amid severe heat wave. ଯେଉଁ ଉତ୍ତରପ୍ରଦେଶ ସରକାରଙ୍କ ଗୋଟେ ବଡ଼ ନିଷ୍ପତ୍ତି, ଯାହାଦ୍ୱାରା କି ସମର ଭ୍ୟାକେସନ୍ ଯେଉଁ ଅଛି ତାକୁ ଏକ୍ସଟେଣ୍ଡ କରାହେଇଛି ଟିଲ୍ ଜୁନ୍ 28 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ତାକୁ ବୃଦ୍ଧି କରାହେଇଛି। ଯେଉଁଟାକି 18 ତାରିଖ ଖୋଲିବାର ଥିଲା ତାଙ୍କର ସ୍କୁଲ, ବର୍ତ୍ତମାନ ତାକୁ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାହେଇଛି। ଆମିଡ୍ ସିଭିୟର ହିଟ୍ ୱେଭ୍, ଯେଉଁ ବର୍ତ୍ତମାନ ଅଧିକ ଯେଉଁ ଖରା ହିଟ୍ ୱେଭ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଖରା ବଢ଼ିଛି, ସେଥିପାଇଁ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। As per the new schedule, the school will now remain closed for the teacher until June 24 and for student until June 28. ବର୍ତ୍ତମାନ ଯେଉଁ ନ୍ୟୁ ସିଡ୍ୟୁଲ୍ ଅନୁସାରେ ବର୍ତ୍ତମାନ ସ୍କୁଲର ଟିଚରଙ୍କ ପାଇଁ ବର୍ତ୍ତମାନ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ ବିଦ୍ୟାଳୟ ଏବଂ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜୁନ୍ 28 ପର୍ଯ୍ୟନ୍ତ ବା ଜୁନ୍ 28 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଏଠି ଆପଣ ଦେଖିପାରୁଥିବେ, in response to the severe heat wave sweeping across Uttar Pradesh, the state government has extended the summer holiday for the school. As per the new schedule, school will now remain closed for teacher until June 24 and for student until June 28. ତାହେଲେ ବର୍ତ୍ତମାନ ଯେଉଁ ସିଭିୟର ହିଟ୍ ୱେଭ୍କୁ ଆଖି ଆଗରେ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜୁନ୍ 24 ପର୍ଯ୍ୟନ୍ତ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୁନ୍ 28 ପର୍ଯ୍ୟନ୍ତ ଖରା ଛୁଟି ବୃଦ୍ଧି ଘୋଷଣା କରିଛନ୍ତି। Considering this appeal and the prevailing weather condition, ଯେଉଁଟାକି ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା ସରକାରଙ୍କୁ ଯେ ବଢ଼ାଇବା ପାଇଁ, the Department Basic Education has decided to extend the summer vacation, ଯାହାଦ୍ୱାରା ବିଭାଗ ପକ୍ଷରୁ ସମର ଭ୍ୟାକେସନ୍ ବଢ଼ାଯାଇଛି। The Director General of School Education Kanchan Verma provided detail information on this decision, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଏ ଛୁଟିଟା ଘୋଷଣା କରାଯାଇଛି। ତ ଆଜିର ଏଇ ଥିଲା ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।